ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆମେ ନେଇକି ଆସିଛୁ ଦିନ ତମାମର ପାଞ୍ଚଟି ବଡ଼ ମୁଖ୍ୟ ଖବର, ଆଉ ଯାହା ଆପଣ ଜାଣି ରଖିବା ଦରକାର। ତେବେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ରହିବା ପାଇଁ। ଆଉ ଆମ ଚ୍ୟାନେଲ ଓଲି ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1ରେ ଦେଖିବା ଆଜିକର ବଡ଼ ଖବର। ଆହୁରି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଆଉ ଏଣିକି ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। ଆଉ ଦୁଇ ଚକିଆ ଯାନ ଚାଳକଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଥିଲା। ଏବେ ପଛରେ ବସିବା ଲୋକ ବି ହେଲମେଟ୍ ପିନ୍ଧିବାକୁ ବାଧ୍ୟ ବୋଲି କହିଛନ୍ତି ସରକାର। ଆଉ ଏହା ସହ ଆଇନ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦୁର୍ଘଟଣା କମାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଉ ସୂଚନା ଅନୁସାରେ ଏଣିକି ବାଇକ୍ ଆରୋହୀ ଏବଂ ଗାଡ଼ି ପଛରେ ବସୁଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯିବ। ଆଉ କେବଳ ଏତିକି ନୁହେଁ, ଏଥିସହିତ କାର୍ ଚାଳକଙ୍କ ସହ ଗାଡ଼ିରେ ବସିଥିବା ଅନ୍ୟ ସମସ୍ତ ଯାତ୍ରୀଙ୍କୁ ବି ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ତେବେ ନୂଆ ମୋଟରଯାନ ଆଇନର ସମୟସୀମା ସରିବା ପରେ ଏହାକୁ ରାଜ୍ୟବ୍ୟାପୀ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଆଉ ଏନେଇ ଆଜି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନମ୍ବର 2ରେ ଦେଖିବା ବର୍ତ୍ତମାନ ବଡ଼ ଖବର। ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟରେ ଜାରି ରହିବ ଘନ କୁହୁଡ଼ି। ଆଉ ମୋଟ 11ଟି ଜିଲ୍ଲାରେ କୁହୁଡ଼ିର ପ୍ରଭାବ ଅଧିକ ରହିବ। ଆଉ ଏନେଇ ଆଜି ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଉ ବିଶେଷ କରି ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭଦ୍ରକ, କଳାହାଣ୍ଡି, ସୋନପୁର ଏବଂ କୋରାପୁଟ ଆଦି 11ଟି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆଉ ଆଗକୁ ଶୀତର ପ୍ରଭାବ ବଢ଼ିବ ନାହିଁ। ଆଉ ରାତିର ତାପମାତ୍ରା ଆସ୍ତେ ଆସ୍ତେ ବଢ଼ିବ ଆଉ ଥଣ୍ଡାର ପ୍ରଭାବ କମିବ। ଘନ କୁହୁଡ଼ି ଯୋଗୁଁ ଗତ 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆଉ ଏପରିକି ଏକାଧିକ ଦୁର୍ଘଟଣା ମଧ୍ୟ ଘଟିଛି। ତେଣୁ ସତର୍କତାର ସହ ଗାଡ଼ି ମଟର ଚଳାଇବାକୁ କୁହାଯାଇଛି। ନମ୍ବର 3ରେ ବଡ଼ ଖବର ଦେଖିବା। ରିଷଭ ପନ୍ତଙ୍କୁ ବାଏ ବାଏ କହିବ ଟିମ୍ ଇଣ୍ଡିଆ। ଆଉ ପନ୍ତଙ୍କ ସ୍ଥାନରେ ଏବେ କେଏଲ୍ ରାହୁଲ ୱିକେଟ୍ କିପିଂ କରିବା ସହ 5 ନମ୍ବର ସ୍ଥାନରେ ବ୍ୟାଟିଂ ମଧ୍ୟ କରିବେ। ଆଉ ଶୁକ୍ରବାର ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ରେ ରାହୁଲଙ୍କ ପ୍ରଦର୍ଶନ ଦେଖିବା ପରେ ସୋସିଆଲ ମିଡିଆରେ ପ୍ରଶଂସକମାନେ ଏଭଳି ନାରା ଦେବା ଆରମ୍ଭ କରିଦେଲେଣି। ଆଉ ଶୁକ୍ରବାର ରାଜକୋଟରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ଖେଳାଯାଇଥିଲା। ଆଉ ଏହି ମ୍ୟାଚ୍କୁ ଇଣ୍ଡିଆ 36 ରନ୍ରେ ଜିତି ନେଇଛି। ଆଉ ଏହି ମ୍ୟାଚ୍ରେ ଆହତ ଜନିତ ସମସ୍ୟା ହେତୁ ୱିକେଟ୍ କିପର ରିଷଭ ପନ୍ତ ବାଦ ପଡ଼ିଥିଲେ। ଆଉ ତାଙ୍କ ସ୍ଥାନରେ କାମଚଳା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ କିପିଂ କରିଥିଲେ। କିନ୍ତୁ ରାହୁଲଙ୍କୁ କିପିଂ ଦେଖି ପ୍ରଶଂସକମାନେ ଏବେ ତାଙ୍କୁ ନିୟମିତ ୱିକେଟ୍ କିପର ହୋଇବାକୁ କହିଛନ୍ତି। ଆଉ ବର୍ତ୍ତମାନ ରିଷଭ ପନ୍ତ ୱିକେଟ୍ କିପର ଭାବରେ ଭଲ ପ୍ରଦର୍ଶନ ବି କରିପାରୁନାହାନ୍ତି। ଏପରିକି ବ୍ୟାଟିଂରେ ମଧ୍ୟ ସେଭଳି କିଛି ଆଖିଦୃଶିଆ ପ୍ରଦର୍ଶନ କରିନାହାନ୍ତି। ଆଉ ଅନ୍ୟ କୌଣସି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନଥିବା ହେତୁ ରିଷଭ ପନ୍ତଙ୍କୁ ବାରମ୍ବାର ଦଳରେ ସୁଯୋଗ ଦିଆଯାଉଛି। ଆଉ ଶୁକ୍ରବାର ମ୍ୟାଚ୍ ପରେ ରାହୁଲଙ୍କୁ ରିଷଭଙ୍କ ସ୍ଥାନ ମିଳିବା ସହ ଦଳର 5 ନମ୍ବର ବ୍ୟାଟିଂ ସ୍ଥାନ ପୂରଣ କରିବାକୁ ହେବ ବୋଲି ଚର୍ଚ୍ଚା ହେଉଛି। ନମ୍ବର 4 ଦେଖିବା, କଟକର ନିର୍ଗୁଣ୍ଡି ଷ୍ଟେସନରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାର ଛାନଭିନ୍ ଆରମ୍ଭ ହୋଇଛି। ଆଉ ତଦନ୍ତ ପାଇଁ କଟକରେ ରେଲୱେ ନିରାପତ୍ତା କମିଶନର ଏକ ରାୟ ପହଞ୍ଚିଛନ୍ତି। ଆଉ କମିଶନରଙ୍କ ନେତୃତ୍ୱରେ 4 ଜଣ ଟିମ୍ ଦୁର୍ଘଟଣା କେମିତି ହେଲା ଏବଂ କେଉଁ ପରିସ୍ଥିତିରେ ହେଲା ତାର ତଦନ୍ତ କରୁଛନ୍ତି। ଆଉ ରେଳ ବିଭାଗ କର୍ମଚାରୀଙ୍କ ସହ ପ୍ରତ୍ୟକ୍ଷଦର୍ଶୀଙ୍କୁ ବି ପଚରାଉଚରା କରାଯିବ। ଆଉ ସାଧାରଣ ବ୍ୟକ୍ତି ହାଜର ହୋଇ ମତାମତ ଦେଇପାରିବେ। ଆଉ ପ୍ରାୟ ଏକ ମାସ ମଧ୍ୟରେ ପ୍ରାଥମିକ ତଦନ୍ତ ରିପୋର୍ଟ ପ୍ରସ୍ତୁତ ହେବ। ଆଉ ତଦନ୍ତ ସାରି ରେଳ ମନ୍ତ୍ରଣାଳୟକୁ ରିପୋର୍ଟ ପ୍ରଦାନ କରାଯିବାର କହିଛନ୍ତି କମିଶନର। ଏବଂ ଏହି ଘଟଣା ପାଇଁ ପୂର୍ବରୁ 4 ଜଣ ରେଳ କର୍ମଚାରୀଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ଆଉ ନିର୍ଗୁଣ୍ଡି ଷ୍ଟେସନର ଆସିଷ୍ଟାଣ୍ଟ ମ୍ୟାନେଜର, ମାଲଗାଡ଼ିର ଗାର୍ଡ, ଲୋକମାନ୍ୟ ତିଲକ ଏକ୍ସପ୍ରେସର ଡ୍ରାଇଭରଙ୍କ ସହିତ ସହକାରୀ ଡ୍ରାଇଭର ବି ସସ୍ପେଣ୍ଡ ହୋଇଛନ୍ତି। ଆଉ ନମ୍ବର 5ରେ ବର୍ତ୍ତମାନ ବଡ଼ ଖବର ଦେଖିବା। ପ୍ରକାଶ ପାଇଲା ଜେଇ ମେନ୍ର ରେଜଲ୍ଟ। ଆଉ 99.9 ସ୍କୋର କରି ଓଡ଼ିଶାର ଟପର ହେଲେ ସୌରଭ ସୌମ୍ୟକାନ୍ତ। ଆଉ ସେହିପରି ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ସ୍ଥିତି ପ୍ରଜ୍ଞା ସାହୁ। ଆଉ 99.8% ମାର୍କ ରଖି ସ୍ଥିତି ପ୍ରଜ୍ଞା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆଉ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏହି ପରୀକ୍ଷା ଫଳ ଘୋଷଣା କରାଯାଇଛି। ଆଉ ସର୍ବଭାରତୀୟ ସ୍ତରରେ ଏଥର 9 ଜଣ ଛାତ୍ର 100% ନମ୍ବର ରଖିଛନ୍ତି। ଆଉ ଡିସେମ୍ବର 7 ଏବଂ 9 ତାରିଖରେ ଦେଶ ଓ ବିଦେଶରେ ମୋଟ 233ଟି ସହରରେ ଏନ୍ଟିଏ ପକ୍ଷରୁ ଜେଇ ମେନ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଆଉ ଏଥିପାଇଁ 570 ପରୀକ୍ଷା କେନ୍ଦ୍ରରେ ମୋଟ 8,69,010 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବାକୁ ଭୁଲିବେନି। ଆଉ ପ୍ରତିଦିନ ଏପରି ସକାଳେ ଏବଂ ସନ୍ଧ୍ୟାରେ ମୁଖ୍ୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ଅଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।